ବୋହୂ, ନାଇଁ ମାନେ ମୁଁ କ'ଣ କହୁଥିଲି କି ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
କେତେଥର ମୁଁ ତମକୁ କହିଛି ମୁଁ କୁଆଡ଼େ ବାହାରକୁ ଗଲାବେଳେ ମୋ ସାମ୍ନାକୁ ଆସିବନି ବୋଲି। ଉଫ୍, ମୋ ମୁଡଟା ପୁରା ଆବସେଣ୍ଟ କରିଦେଲା।
ଆଲୋ ଏ ବୋହୂ, କାହିଁକି ତୁ ଆମ ଉପରେ ଏମିତି ଦାଉ ସାଧୁଛୁ ଲୋ? ଦିନ ଦିନ ଧରି ତ ଉପାସ ରଖଉଛୁ, ଖାଇବାକୁ ଦବା ବଦଳରେ ମାଡ଼ ଗାଳିରେ ପେଟ ପୁରଉଛୁ। କାହିଁକି ତୁ ଆମ ପ୍ରତି ଏମିତି ବ୍ୟବହାର ଦେଖାଉଛୁ ଲୋ?
ବ୍ୟବହାର? ଯଦି ମୋ ବ୍ୟବହାରଟା ବାଧି ଯାଉଛି ତାହେଲେ ଗୋଟେ କାମ କରୁନା, ତମେ ଆମ ପାଖରୁ ଭିନେ ହେଇଯାଅ, ସାନ ପୁଅ ପାଖରେ ଯାଇ ରହିଯାଅ, ଭଲ ଖାଇ ଭଲ ରହିବ।
ଆଲୋ ଏ ବୋହୂ, ସେ ଟଙ୍କାଟାର ଯଦି ରୋଜଗାର ଥାନ୍ତା ତାହେଲେ ଆମେ ତୋ ପାଖରେ ନିର୍ଲଜ୍ଜଙ୍କ ଭଳି ପଡ଼ି ରହିଥାନ୍ତୁ କାହିଁକି? ନା ତୋ ହାତରୁ ଆମେ ମାଡ଼ ଗାଳି ଖାଇଥାନ୍ତୁ କାହିଁକି?
ହଉ ହେଲା, ଠିକ ଅଛି, ଏଥର ପୁଅକୁ କହିଦିଅ ସିଏ ରୋଜଗାର କରିବାକୁ ଚେଷ୍ଟା କରୁ।
ବୋହୂ, ଶେଖର ପାଖକୁ ଯାଇଥିଲି, ସାନ ବୋହୂଟାକୁ ଦେଖିଲି ମେଡିକାଲ ବେଡ୍ରେ କୋମା ଅବସ୍ଥାରେ ପଡ଼ିଛି। ଶେଖର କହୁଥିଲା ଟଙ୍କା 50,000 ହେଲେ ବୋହୂର କ'ଣ ମେଡିକାଲ ଖର୍ଚ୍ଚ ହବ।
ହେଲେ ମୁଁ କ'ଣ କରିବି? ସେ ଟଙ୍କା ଫଙ୍କା ମୋ ପାଖରେ କିଛି ନାହିଁ।
ଆଲୋ ଏ ବୋହୂ, ରୀତିକା ପରା ତ ଏକା ମା ପେଟର ଭଉଣୀ।
ହା, ମୋର କାହିଁ ଭଉଣୀ ନାହାନ୍ତି।
କିନ୍ତୁ ବୋହୂ, ଟଙ୍କାଟା ନହେଲେ ସାନ ବୋହୂର କ'ଣ ନାହିଁ କ'ଣ ହେଇଯାଇପାରେ।
ମରିଯାଉ ସେଇଟା।
ବୋହୂ,
ଚୁପ୍, ଏକଦମ ପାଟି ଚୁପ୍। ତା ନହେଲେ ମୋ ଜୋତାଟା ତମ ଗାଲ ପାଖକୁ ଉଠିବା ପାଇଁ ବେଶୀ ସମୟ ଲାଗିବନି।
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି, ଭାବିଥିଲି ଆମେ ବୁଢ଼ା ବୁଢ଼ୀ ଦିଟା ଖୁସିରେ ରହିବୁ। ଏଥିପାଇଁ ମୁଁ କାହାକୁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ବନ୍ଧୁକୁ ନା ମୋ ସମୁଦି ବୋଲଉଥିବା ସେଇ ଗିରିଜା ପ୍ରସାଦକୁ?
ଧିକ୍କାର ନିଜକୁ କରନ୍ତୁ, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ।
ବୋହୂ,
ଏମିତି ଗୋଟେ ଜିଦଖୋର ମଣିଷ ଯେ ତୁମ ଅଯଥା ଜିଦ୍ ପାଇଁ ଆମ ହୋଟେଲ ବିଜନେସ୍ କିଛି ବି ଚାଲୁନି। ହଁ ଶୁଣ, ମୋର ଗୋଟେ ପାର୍ଟି ଅଛି, ଆମେ ଆଜି ସେଇଠି ଖାଇଦେବୁ। ଆଜି ରୋଷେଇ ବାସ ସବୁ ବନ୍ଦ।
ଆଲୋ ଏ ବୋହୂ, ଆମେ ଖାଇବୁ କ'ଣ?
କ'ଣ କହିଲ? ଖାଇବ କ'ଣ? 12 ବର୍ଷ ଲକ୍ଷ୍ମଣ ନ ଖାଇ ନ ପିଇ ସେ ତ ପୁଣି ବଞ୍ଚି ରହିଥିଲେ ନା ନାହିଁ?
ବୋହୂ।
ତା ଛଡ଼ା ଆଜିକାଲି ଭାତ ହଉଛି ରୋଗର କାରଣ। ଆଜିକାଲି ଭାତ ଖାଇବା ପାଇଁ କମ୍ ଚେଷ୍ଟା କର।
କିନ୍ତୁ ବୋହୂ, ଟଙ୍କାଟା।
ଟଙ୍କାଟା ଥୁଆ ହେଇଛି, ମାହାଳିଆରେ ନେଇଯିବ। ପାରୁଛ ଯଦି ଟଙ୍କାଟା ଏ ହାତରେ ନିଅ, ଜମିର କାଗଜଟା ଏ ହାତରେ ଦିଅ।
ବୋହୂ!
ଆଲୋ ଏ ବୋହୂ, ତୁ ଏତେଟା ନିର୍ଦ୍ଦୟ ହୋନା ଲୋ। ସାନ ବୋହୂଟା ମୋର ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଛି। କେଇଟା ଟଙ୍କା ନହେଲେ ହୁଏତ ବିଚାରୀଟା ମରି ଯାଇପାରେ। ହେ ବୋହୂ, ମୁଁ ତୋତେ ହାତ ଯୋଡୁଛି ଲୋ, ମୁଁ ତୋ ଗୋଡ଼ ତଳେ ପଡୁଛି।
ଠିକ ଅଛି, ବ୍ୟସ୍ତ ହବାର କିଛି ନାହିଁ, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ।
କହ ବୋହୂ।
ହଁ, କୁହ।
ତୋର ସବୁ ସର୍ତ୍ତରେ ଆମେ ରାଜି।
ଆମେ ବୁଢ଼ା ବୁଢ଼ୀ।
ଆଉ ସେ ସର୍ତ୍ତଟା ହଉଛି ତମେ ବୁଢା ବୁଢୀ ଦି ଜଣ ଯାକ କୁକୁର ଭଳି ଆସି ମୋ ପାଦ ଚାଟିବ। ତେଣିକି ତମ ଇଚ୍ଛା।
ହେଇ, କଣ ଆଉ ଭାବୁଛ?
ନା ନା, ଭାବିବି ଆଉ କ'ଣ? ଆମର ପରା ଟଙ୍କା ଦରକାର। ଟଙ୍କା ନହେଲେ ସାନ ବୋଉଟାର କ'ଣ ନାହିଁ କ'ଣ ହେଇଯାଇପାରେ।
ତାମାନେ ତମେ
ରାଜି? ତମେ ବି ମନା କରନି ସୁଷମା, ତମେ ବି ରାଜି ହେଇଯାଅ, ରାଜି ହେଇଯାଅ ସୁଷମା। ବୋହୂ, ଆମେ ବୁଢ଼ା ବୁଢ଼ୀ ଦିଟା ତମ କଥାରେ ରାଜି। ବୋହୂ, ଏଇ ଦେଖ ବୋହୂ, ଆମେ ବୁଢ଼ା ବୁଢ଼ୀ ଦିଟା କେମିତି କୁକୁର ହଉଛୁ।
ଏମିତି ଦୁନିଆ କାହାଣୀ ନୀତି ନୂଆ କୋଇଲି।
ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ଏମିତି ଦୁନିଆ କାହାଣୀ ଲାଗେ ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ସମୟ ଆକାରେ ନାହିଁ ତ ଦବାକୁ, ସମୟ ତା ପାଖେ ନାହିଁ ତ ଦବାକୁ, କୋଳରେ କାଖେ ଗେଲ କରିବାକୁ, ଦେଖେଇ ଦବାକୁ ସରଗ ଜହ୍ନ।
ବୋହୂ, ନାଇଁ ମାନେ ମୁଁ କ'ଣ କହୁଥିଲି କି ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
କେତେଥର ମୁଁ ତମକୁ କହିଛି ମୁଁ କୁଆଡ଼େ ବାହାରକୁ ଗଲାବେଳେ ମୋ ସାମ୍ନାକୁ ଆସିବନି ବୋଲି। ଉଫ୍, ମୋ ମୁଣ୍ଡଟା ପୁରା ଆବସେଣ୍ଟ କରିଦେଲା।
ଆଲୋ ଏ ବୋହୂ, କାହିଁକି ତୁ ଆମ ଉପରେ ଏମିତି ଦାଉ ସାଧୁଛୁ ଲୋ? ଦିନ ଦିନ ଧରି ତ ଉପାସ ରଖଉଛୁ, ଖାଇବାକୁ ଦବା ବଦଳରେ ମାଡ଼ ଗାଳିରେ ପେଟ ପୁରଉଛୁ। କାହିଁକି ତୁ ଆମ ପ୍ରତି ଏମିତି ବ୍ୟବହାର ଦେଖାଉଛୁ ଲୋ?
ବ୍ୟବହାର? ଯଦି ମୋ ବ୍ୟବହାରଟା ବାଧି ଯାଉଛି ତାହେଲେ ଗୋଟେ କାମ କରୁନା, ତମେ ଆମ ପାଖରୁ ଭିନେ ହେଇଯାଅ, ସାନ ପୁଅ ପାଖରେ ଯାଇ ରହିଯାଅ, ଭଲ ଖାଇ ଭଲ ରହିବ।
ଆଲୋ ଏ ବୋହୂ, ସେ ଟଙ୍କାଟାର ଯଦି ରୋଜଗାର ଥାନ୍ତା ତାହେଲେ ଆମେ ତୋ ପାଖରେ ନିର୍ଲଜ୍ଜଙ୍କ ଭଳି ପଡ଼ି ରହିଥାନ୍ତୁ କାହିଁକି? ନା ତୋ ହାତରୁ ଆମେ ମାଡ଼ ଗାଳି ଖାଇଥାନ୍ତୁ କାହିଁକି?
ହଉ ହେଲା, ଠିକ ଅଛି, ଏଥର ପୁଅକୁ କହିଦିଅ ସିଏ ରୋଜଗାର କରିବାକୁ ଚେଷ୍ଟା କରୁ।
ବୋହୂ, ଶେଖର ପାଖକୁ ଯାଇଥିଲି, ସାନ ବୋହୂଟାକୁ ଦେଖିଲି ମେଡିକାଲ ବେଡ୍ରେ କୋମା ଅବସ୍ଥାରେ ପଡ଼ିଛି। ଶେଖର କହୁଥିଲା ଟଙ୍କା 50,000 ହେଲେ ବୋହୂର କ'ଣ ମେଡିକାଲ ଖର୍ଚ୍ଚ ହବ।
ହେଲେ ମୁଁ କ'ଣ କରିବି? ସେ ଟଙ୍କା ଫଙ୍କା ମୋ ପାଖରେ କିଛି ନାହିଁ।
ଆଲୋ ଏ ବୋହୂ, ରୀତିକା ପରା ତ ଏକା ମା ପେଟର ଭଉଣୀ।
ହା, ମୋର କାହିଁ ଭଉଣୀ ନାହାନ୍ତି।
କିନ୍ତୁ ବୋହୂ, ଟଙ୍କାଟା ନହେଲେ ସାନ ବୋହୂର କ'ଣ ନାହିଁ କ'ଣ ହେଇଯାଇପାରେ।
ମରିଯାଉ ସେଇଟା।
ବୋହୂ,
ଚୁପ୍, ଏକଦମ ପାଟି ଚୁପ୍। ତା ନହେଲେ ମୋ ଜୋତାଟା ତମ ଗାଲ ପାଖକୁ ଉଠିବା ପାଇଁ ବେଶୀ ସମୟ ଲାଗିବନି।
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି, ଭାବିଥିଲି ଆମେ ବୁଢ଼ା ବୁଢ଼ୀ ଦିଟା ଖୁସିରେ ରହିବୁ। ଏଥିପାଇଁ ମୁଁ କାହାକୁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ବନ୍ଧୁକୁ ନା ମୋ ସମୁଦି ବୋଲଉଥିବା ସେଇ ଗିରିଜା ପ୍ରସାଦକୁ?
ଧିକ୍କାର ନିଜକୁ କରନ୍ତୁ, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ।
ବୋହୂ,
ଏମିତି ଗୋଟେ ଜିଦଖୋର ମଣିଷ ଯେ ତୁମ ଅଯଥା ଜିଦ୍ ପାଇଁ ଆମ ହୋଟେଲ ବିଜନେସ୍ କିଛି ବି ଚାଲୁନି। ହଁ ଶୁଣ, ମୋର ଗୋଟେ ପାର୍ଟି ଅଛି, ଆମେ ଆଜି ସେଇଠି ଖାଇଦେବୁ। ଆଜି ରୋଷେଇ ବାସ ସବୁ ବନ୍ଦ।
ଆଲୋ ଏ ବୋହୂ, ଆମେ ଖାଇବୁ କ'ଣ?
କ'ଣ କହିଲ? ଖାଇବ କ'ଣ? 12 ବର୍ଷ ଲକ୍ଷ୍ମଣ ନ ଖାଇ ନ ପିଇ ସେ ତ ପୁଣି ବଞ୍ଚି ରହିଥିଲେ ନା ନାହିଁ?
ବୋହୂ,
ତା ଛଡ଼ା ଆଜିକାଲି ଭାତ ହଉଛି ରୋଗର କାରଣ। ଆଜିକାଲି ଭାତ ଖାଇବା ପାଇଁ କମ୍ ଚେଷ୍ଟା କର।